70 ଦଶକ ଆରମ୍ଭ ସମୟର କଥା। ବିଶ୍ୱରେ ବିନାଶକାରୀ ପରମାଣୁ ଅସ୍ତ୍ର ନିୟମିତ ଭାବେ ପ୍ରସ୍ତୁତ ହେବା ଏବଂ ନୂଆ ନୂଆ ଦେଶ ହାତରେ ପରମାଣୁ ଅସ୍ତ୍ର ପଡ଼ିବାକୁ ନେଇ ସମଗ୍ର ବିଶ୍ୱ ସମୁଦାୟରେ ଗଭୀର ଆଲୋଡ଼ନ ସୃଷ୍ଟି ହୁଏ। ଏନେଇ ବିଶ୍ୱର ଶକ୍ତିଶାଳୀ ଦେଶମାନେ ସଜାଗ ହୁଅନ୍ତି ଏବଂ ଏହା ଉପରେ ରୋକ ଲଗାଇବା ପାଇଁ ଆଲୋଚନା ଜୋର ଧରେ। ଆଉ ସେହି ସମୟରେ ପରମାଣୁ ନିରସ୍ତ୍ରୀକରଣ ଚୁକ୍ତି ସପକ୍ଷରେ ମତ ଦିଏ ଭାରତ। କିନ୍ତୁ ପରେ ଅତି ସତର୍କତାର ସହିତ ପରମାଣୁ ପରୀକ୍ଷଣ କରି ସମସ୍ତଙ୍କୁ ଚକିତ କରିଦିଏ। ଭାରତ ନିଜେ କେତେ ଶକ୍ତିଶାଳୀ ତାହା ବିଶ୍ୱବାସୀଙ୍କୁ ଦେଖାଇଦିଏ। ଏପରିକି ବୁଦ୍ଧ ହସୁଛନ୍ତିର ଡାଇଲଗ କହି ବିଶ୍ୱକୁ ଭୁଆଁ ମଧ୍ୟ ବୁଲାଇଥିଲା। ତେବେ ପରେ ଏଥିପାଇଁ ଭାରତ ନାନା ସମସ୍ୟାର ସମ୍ମୁଖୀନ ହୁଏ। ଏପରିକି ବାମ ଦଳ ଚୀନର କଥାରେ ପଡ଼ି ସରକାରରୁ ଓହରି ମଧ୍ୟ ଯାଇଥିଲେ। ମାତ୍ର ଭାରତ ସମସ୍ତ ସମସ୍ୟାକୁ ବେଶ ଚତୁରତାର ସହିତ ମୁକାବିଲା କରି ବଢ଼ି ଚାଲିଥିଲା ଆଗକୁ ଆଗକୁ। ଏହି ରିପୋର୍ଟରେ ଆମେ ଦେଖିବା ଯେ କେଉଁଭଳି ଚୀନ ସହିତ ବାମ ଦଳ ମିଶି ଭାରତ ଆମେରିକା ଆଣବିକ ଯାତ୍ରାକୁ ରୋକିବା ପାଇଁ ପ୍ରଚେଷ୍ଟା କରିଥିଲା। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। 70 ଦଶକ ପ୍ରାରମ୍ଭରେ ଭାରତ ନିରସ୍ତ୍ରୀକରଣ ଚୁକ୍ତି ସପକ୍ଷରେ ମତ ଦିଏ, ଅର୍ଥାତ୍ ପରମାଣୁ ଶକ୍ତିର ବିସ୍ତାର ନ କରିବା ସନ୍ଧିର ସପକ୍ଷରେ ଭାରତ ମତ ଦେଇଥିଲା। ଏହି ସମୟରେ ମାତ୍ର 5ଟି ଦେଶକୁ ଆଣବିକ ପ୍ରଯୁକ୍ତି ବିଦ୍ୟାର ବିକାଶ ପାଇଁ ଅନୁମତି ଦିଆଯାଇଥିଲା। ଏହି 5ଟି ଦେଶ ହେଲେ ଆମେରିକା, ସୋଭିଏତ ରୁଷ, ଚୀନ, ଇଂଲଣ୍ଡ ଏବଂ ଫ୍ରାନ୍ସ। ତେବେ ଜବାହରଲାଲ ନେହେରୁଙ୍କ ପରାମର୍ଶ ପରେ ହୋମି ଜାହାଙ୍ଗୀର ଭାବା ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଆଣବିକ ପ୍ରଯୁକ୍ତି ବିଦ୍ୟାର ବିକାଶ କାର୍ଯ୍ୟ ଆରମ୍ଭ କରନ୍ତି। 1966 ମସିହାରେ ଇନ୍ଦିରା ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ଆଉ ପ୍ରଧାନମନ୍ତ୍ରୀ ହେବାର ଏକ ବର୍ଷ ପରେ ସେ ପରମାଣୁ ବୋମା ବନାଇବା ଦିଗରେ ଜୋରଦାର କାମ ଆରମ୍ଭ କରିଥିଲେ। ସେ କିଛି ବୈଜ୍ଞାନିକଙ୍କୁ ସୋଭିଏତ ରୁଷ ପଠାଇଥିଲେ, ଯେଉଁଠାରେ ସେମାନେ ରୁଷୀ ପରମାଣୁ କ୍ଷମତା ବା ରୁଷୀୟ ପରମାଣୁ କ୍ଷମତା ଏବଂ ରିଏକ୍ଟର ସମ୍ବନ୍ଧରେ ଗବେଷଣା କରିଥିଲେ। ସେଠାରୁ ପ୍ରେରଣା ପାଇ ଭାରତୀୟ ବୈଜ୍ଞାନିକମାନେ ପୂର୍ଣ୍ଣିମା ନାମରେ ଏକ ରିଏକ୍ଟର ବିକାଶ ମଧ୍ୟ କରିଥିଲେ, ଯାହା ପ୍ଲୁଟୋନିୟମ ଅର୍ଥାତ୍ ପରମାଣୁ ବୋମା ବନାଇବା ପାଇଁ କାମରେ ଆସୁଥିବା ରେଡିଓଧର୍ମୀ ପଦାର୍ଥର ବ୍ୟବହାର କରିଥାଏ। ମାତ୍ର କିଛି ବର୍ଷ ମଧ୍ୟରେ ଭାରତୀୟ ବୈଜ୍ଞାନିକମାନେ ପରମାଣୁ ବୋମା ପରୀକ୍ଷଣ ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। ମାତ୍ର 1969 ମସିହାଠାରୁ ଆରମ୍ଭ କରି 1971 ମସିହା ପର୍ଯ୍ୟନ୍ତ ଏମିତି ସମୟ ଥିଲା, ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ଅନେକ ଦିଗରେ ଲଢ଼େଇ ଲଢ଼ିବାକୁ ପଡ଼ିଥିଲା। ଏହି ସମୟରେ କଂଗ୍ରେସ ଦଳ ମଧ୍ୟରେ ଅରାଜକତା ଦେଖାଦେଇଥିଲା। ବ୍ୟାଙ୍କର ଜାତୀୟକରଣ ହେବା ସହ ବାଂଲାଦେଶ ମୁକ୍ତି ସଂଗ୍ରାମ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲା ଭାରତ। ଫଳରେ ସାମୟିକ ଭାବେ ପରମାଣୁ ପରୀକ୍ଷଣକୁ ସ୍ଥଗିତ ରଖାଯାଇଥିଲା। ତେବେ 1971 ମସିହାରେ ହୋଇଥିବା ଯୁଦ୍ଧ ପରେ ବୈଜ୍ଞାନିକମାନେ ପରମାଣୁ ପରୀକ୍ଷଣ ପାଇଁ ଇନ୍ଦିରା ଗାନ୍ଧୀଙ୍କ ଉପରେ ଚାପ ପକାନ୍ତି। 1974 ମସିହାରେ ବିଭିନ୍ନ ଦେଶ 37ଟି ପରମାଣୁ ପରୀକ୍ଷଣ କରିଥିଲେ। ସେଥିମଧ୍ୟରୁ କେବଳ ସୋଭିଏତ ରୁଷ 19ଟି ଏବଂ ଆମେରିକା 9ଟିର ପରୀକ୍ଷଣ କରିଥିଲେ। ଫ୍ରାନ୍ସ, ଚୀନ ଏବଂ ଇଂଲଣ୍ଡ ମଧ୍ୟ ଏହି ତାଲିକାରେ ସାମିଲ ଥିଲେ। ଖବରକାଗଜରେ ଏହି ଦେଶଗୁଡ଼ିକର ଶକ୍ତି ସମ୍ପର୍କରେ ବାରମ୍ବାର ଖବର ପ୍ରକାଶ ପାଇବାରେ ଲାଗିଥିଲା। ଏହି ବର୍ଷ ଅର୍ଥାତ୍ 1974 ମସିହା ମେ 18, ସମୟ ସକାଳ 8ଟା 5 ମିନିଟରେ ଥରି ଯାଇଥିଲା ଭାରତର ଧରାପୃଷ୍ଠ। କାରଣ ରାଜସ୍ଥାନର ପୋଖରାନରେ 1400 କିଲୋ ଓଜନ ଏବଂ 1.25 ମିଟର ଚଉଡ଼ାର ଏକ ସାମଗ୍ରୀ ଜୋରରେ ବିସ୍ଫୋରଣ ହୋଇଥିଲା। ଆମେରିକା ଏବଂ ଅନ୍ୟ ଦେଶମାନେ ଭାରତ ପରମାଣୁ ପରୀକ୍ଷଣ କରିଥିବା କହିଥିଲେ। ଆଉ ଏହି ସମୟରେ ଭାରତ କହିଥିଲା, "ବୁଦ୍ଧ ମୁସ୍କୁରା ରହା ହେ।" ଭାରତର ଏଭଳି କଥା ଶୁଣି ସାରା ବିଶ୍ୱ ତାଜୁବ ହୋଇଯାଇଥିଲା ଆଉ ପଚାରିଥିଲା, କେମିତି? ଆଉ ଭାରତ ଖୁବ୍ ଚତୁରତାର ସହିତ ଜବାବ ଦେଇଥିଲା, ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟ ପାଇଁ ଏହା ପ୍ରୟୋଗ କରାଯାଇଛି। ଶାନ୍ତି ଏବଂ ବୁଦ୍ଧ ଜଣେ ଅନ୍ୟ ଜଣଙ୍କର ପର୍ଯ୍ୟବାଚୀ। ଏମିତି ଲଜିକ୍ ସହ ପରମାଣୁ ପରୀକ୍ଷଣ କରିଥିବା ଭାରତ କିନ୍ତୁ ଦୁନିଆକୁ ଭୁଆଁ ବୁଲାଇଥିଲା। ପୋଖରାନରେ କରାଯାଇଥିବା ଏହି ପରୀକ୍ଷଣ ପରେ ଅନ୍ୟ 5ଟି ଦେଶ ଥିବା ତାଲିକାରେ ଭାରତ ଆସିଯାଇଥିଲା। ତେବେ ଏହି 5ଟି ଦେଶକୁ ଚିନ୍ତା ଘାରିଥିଲା, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୁଏ। ଭାରତର ପରମାଣୁ ପରୀକ୍ଷଣକୁ ସମସ୍ତେ ନିନ୍ଦା କରନ୍ତି। ଏପରିକି ପରମାଣୁ ପରୀକ୍ଷଣକୁ ନେଇ ଭାରତ ଉପରେ ଆମେରିକା ଆର୍ଥିକ ପ୍ରତିବନ୍ଧକ ଲଗାଏ। କାନାଡା ଏବଂ ଆମେରିକା ପରମାଣୁ ରିଏକ୍ଟରକୁ ଯେଉଁ ଦିଆଯାଉଥିବା ରେଡିଓ ଆକ୍ଟିଭ ଇନ୍ଧନ ସପ୍ଲାଇ ବନ୍ଦ କରିଦିଏ। ମେ 1974ରେ ଆଣବିକ ଯୋଗାଣକାରୀ ଦେଶଗୁଡ଼ିକ ଆଣବିକ ଯୋଗାଣକାରୀ ଗୋଷ୍ଠୀ ଗଠନ କରିଥିଲେ ଏବଂ ଭାରତକୁ ଆଣବିକ ସାମଗ୍ରୀ, ଉପକରଣ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାନ୍ତି। ଯେଉଁ ଦେଶ ପରମାଣୁ ଅପ୍ରସାର ସନ୍ଧି ଅର୍ଥାତ୍ NPT ଉପରେ ସ୍ୱାକ୍ଷର କରିବେ ନାହିଁ, ସେମାନଙ୍କ ସହ ପରମାଣୁ ସାମଗ୍ରୀର ନେଣଦେଣ ହେବ ନାହିଁ ବୋଲି ନିୟମ କରିଥିଲେ। ଫଳରେ ଭାରତ ପାଇଁ ପରମାଣୁ ସାମଗ୍ରୀ ଓ ଉପକରଣ ନେଇ ସମସ୍ତ ଦ୍ୱାର ବନ୍ଦ ହୋଇଯାଏ। କାରଣ ଏନ୍ପିଟିକୁ ଭେଦଭାବପୂର୍ଣ୍ଣ ବୋଲି କହିବା ସହ ଏଥିରେ ସ୍ୱାକ୍ଷର କରିବାକୁ ସିଧା ସିଧା ମନା କରିଦେଇଥିଲା ଭାରତ। ଆଣବିକ ଯୋଗାଣକାରୀ ଗୋଷ୍ଠୀ ପକ୍ଷରୁ ଭାରତ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ଫଳରେ ଭାରତକୁ ପରମାଣୁ ଶକ୍ତି ଦେଶ ଭାବରେ ବିବେଚନା କରାଯାଇଥିଲା ସତ, ମାତ୍ର ପରମାଣୁ ସହିତ ଜଡ଼ିତ ଅନ୍ୟାନ୍ୟ ପ୍ରସଙ୍ଗରେ ଅସ୍ପୃଶ୍ୟ ବା ବାସନ୍ଦ ବୋଲି ବିବେଚନା କରାଯାଇଥିଲା। ଏହି କାରଣରୁ ଦେଶରେ ବହୁ ପରିମାଣରେ ବିଦ୍ୟୁତ୍ ଉତ୍ପାଦନ ହୋଇପାରୁନଥିଲା। ତେଣୁ ଏହି ମାମଲାରେ କେଉଁଠି କେମିତି ଆଲୋଚନା କରାଯାଇପାରିବ, ସେଥିପାଇଁ ସୁଯୋଗ ଖୋଜୁଥିଲା ଭାରତ। ତେବେ ସେହି ସମୟରେ ଏହି ମାମଲାରେ ଆମେରିକା ହିଁ ଭାରତକୁ ସହାୟ ହୋଇପାରିଥାନ୍ତା। ମାତ୍ର ଆମେରିକା ସହ ଭାରତ ସରକାର ହାତ ମିଶାଇବାକୁ ବା ସମ୍ପର୍କ ସ୍ଥାପନ କରିବାକୁ ଭୟ କରୁଥିଲେ। କାରଣ ସେତେବେଳେ ଭାରତୀୟ ନେତାମାନେ ଆମେରିକାକୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ। ଏହି କାରଣରୁ ଭାରତ ସହ ଆମେରିକାର ଦୂରତ୍ୱ ମଧ୍ୟ ବୃଦ୍ଧି ପାଇଥିଲା। ଏହି ଦୃଷ୍ଟିରୁ ସ୍ୱାଧୀନତାର 53 ବର୍ଷ ପର୍ଯ୍ୟନ୍ତ ଆମେରିକାର ମାତ୍ର 3 ଜଣ ରାଷ୍ଟ୍ରପତି ଭାରତ ଗସ୍ତରେ ଆସିଥିଲେ। ପ୍ରଥମେ 1959 ମସିହାରେ ଆମେରିକା ରାଷ୍ଟ୍ରପତି ଡ୍ୱାଇଟ୍ ଡି ଆଇଜେନହାୱାର, 1969 ମସିହାରେ ରିଚାର୍ଡ ନିକ୍ସନ ଓ 1978ରେ ଜିମି କାର୍ଟର ଭାରତ ଗସ୍ତରେ ଆସିଥିଲେ। ତେବେ ଏହି 3 ଜଣ ରାଷ୍ଟ୍ରପତିଙ୍କ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶାନ୍ତି ପ୍ରତିଷ୍ଠା କରିବା। ରୁଷ ପ୍ରତି ଭାରତ ଅଧିକ ବିଶ୍ୱସ୍ତ ଥିବା ଆମେରିକାର ଧାରଣା ଥିଲା। ଭାରତ ମଧ୍ୟ ତାର ଅଧିକାଂଶ ଅସ୍ତ୍ରଶସ୍ତ୍ର ରୁଷଠାରୁ ହିଁ କିଣୁଥିଲା। କାରଣ ଶୀତଳ ଯୁଦ୍ଧ ସମୟରେ ଓ ଏହା ପରେ ଆମେରିକା ପାକିସ୍ତାନ ସହିତ ଅଧିକ ସମ୍ପର୍କ ଯୋଡ଼ିଥିଲା ଓ ପାକିସ୍ତାନ ପ୍ରତି ଅଧିକ ଦରଦ ଦେଖାଇଥିଲା, ଯାହାକୁ ଆମେରିକାର ପାକିସ୍ତାନ ପ୍ରେମ ବୋଲି କୁହାଯାଏ। ଭାରତ ଆଡ଼କୁ ମିତ୍ରତାର ହାତ ବଢ଼ାଇବା ପୂର୍ବରୁ ଆମେରିକା ପାକିସ୍ତାନ ପ୍ରତି ଅଧିକ ଆଗ୍ରହ ଦେଖାଉଥିଲା, ଯାହାକୁ ନେଇ ସବୁବେଳେ ଭାରତ ମନରେ ଆମେରିକା ପ୍ରତି ଆଶଙ୍କା ସୃଷ୍ଟି ହୁଏ। 2004ରେ ଭାରତରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ମିଳିତ ସରକାର ଗଠନ କରିଥିଲା ଏବଂ ମନମୋହନ ସିଂ ପ୍ରଧାନମନ୍ତ୍ରୀ ହୋଇଥିଲେ। 2005 ମସିହା ଜୁଲାଇ ମାସରେ ମନମୋହନ ଆମେରିକା ଗସ୍ତ କରନ୍ତି। ଏହି ସମୟରେ ମନମୋହନ ସିଂ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶଙ୍କ ସହ ଏପରି ଏକ ଚୁକ୍ତିରେ ସହମତି ପ୍ରକାଶ କରିଥିଲେ, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଏହି ସହମତି ଥିଲା ସିଭିଲିଆନ ପରମାଣୁ ବୁଝାମଣାକୁ ନେଇ। ତେବେ ଏଥିପାଇଁ ଆମେରିକା ଦୁଇଟି ବଡ଼ ସର୍ତ୍ତ ରଖିଥିଲା। ପ୍ରଥମ ସର୍ତ୍ତଟି ହେଲା, ଭାରତ ଏହାର ନାଗରିକ ଏବଂ ସାମରିକ ଆଣବିକ କାର୍ଯ୍ୟକଳାପକୁ ଅଲଗା ଅଲଗା ସ୍ଥାପନ କରିବ। ଦ୍ୱିତୀୟଟି ହେଲା, ଆଣବିକ ପ୍ରଯୁକ୍ତି ବିଦ୍ୟା ଓ ସାମଗ୍ରୀ ଦିଆଯିବା ପରେ ଅନ୍ତର୍ଜାତୀୟ ଆଣବିକ ଶକ୍ତି ଏଜେନ୍ସି ଅର୍ଥାତ୍ IAEA ଭାରତର ପରମାଣୁ କେନ୍ଦ୍ର ଉପରେ ନଜର ରଖିବ। ଏହି ସର୍ତ୍ତ ମାନିବାକୁ ମନମୋହନ ସିଂ ରାଜି ହୋଇଯାଇଥିଲେ। ରାଜି ବା ନ ହୁଅନ୍ତେ କିପରି, ଯେତେବେଳେ ପରମାଣୁକୁ ନେଇ ଭାରତର 30 ବର୍ଷର ବନବାସରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। କିନ୍ତୁ ଗୋଟିଏ ବଡ଼ ପ୍ରଶ୍ନ ଥିଲା ଯେ ଏସବୁ କେମିତି ହେବ, କାରଣ ଏନ୍ପିଟିରେ ଭାରତ ସ୍ୱାକ୍ଷର କରିବାକୁ ରାଜି ନଥିଲା। ନ୍ୟୁକ୍ଲିୟର ସପ୍ଲାୟର ଗ୍ରୁପ୍ ଦ୍ୱାରା ପରମାଣୁ ବ୍ୟାପାରକୁ ନେଇ ଭାରତ ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ କେମିତି ହଟାଯିବ, ତାହା ହିଁ ଥିଲା ବଡ଼ ପ୍ରଶ୍ନ। ତେବେ ସେତେବେଳେ ଭାରତର ମୁଣ୍ଡ ଉପରେ ଆମେରିକାର ହାତ ଥିଲା, ଯିଏକି ପ୍ରାୟ ଅନ୍ତରାଷ୍ଟ୍ରୀୟ ସଂଗଠନ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ଆମେରିକାର ଆଦେଶ ଅନୁଯାୟୀ ଆଣବିକ ଯୋଗାଣକାରୀ ଗୋଷ୍ଠୀ ଆଣବିକ ବାଣିଜ୍ୟ କ୍ଷେତ୍ରରେ ଭାରତ ପାଇଁ ବିଶେଷ ଛାଡ଼ ଘୋଷଣା କରିଥିଲେ ବା ନିୟମକୁ କୋହଳ କରିଥିଲେ। ସେପ୍ଟେମ୍ବର 7, 2008ରେ ଏହି ଘୋଷଣା କରାଯାଏ। ନ୍ୟୁକ୍ଲିୟର ସପ୍ଲାୟର ଗ୍ରୁପ୍ ଠାରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଅକ୍ଟୋବର 8, 2008ରେ ଆମେରିକା ରାଷ୍ଟ୍ରପତି ଔପଚାରିକ ଭାବେ ଆଣବିକ ଚୁକ୍ତି ସ୍ୱାକ୍ଷର କରିଥିଲେ। ସେହି ସମୟରେ ଚୀନର ସୈନ୍ୟ ଶକ୍ତି ବୃଦ୍ଧି ଆମେରିକା ପାଇଁ ଚିନ୍ତାର କାରଣ ପାଲଟିଥିଲା ଆଉ ଭାରତ ଜରିଆରେ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ନିଜର ଶକ୍ତି ବୃଦ୍ଧି କରିବାକୁ ଚାହୁଁଥିଲା ଆମେରିକା। ଏହାକୁ ମଧ୍ୟ ସାମରିକ ଆଉ କୂଟନୀତି ବିଶେଷଜ୍ଞମାନେ ଆଉ ଏକ କାରଣ ବୋଲି କୁହନ୍ତି ଆମେରିକା ଏତେ ସହଜରେ ରାଜି ହେଇଯିବା ପଛରେ। ତେବେ ଆମେରିକା ଓ ଭାରତ ମଧ୍ୟରେ ଏଭଳି ଚୁକ୍ତି ସ୍ୱାକ୍ଷରକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଚୀନ ବିରୋଧ କରେ, ଯେଉଁ ସମୟରେ ଭାରତରେ ବିରୋଧୀ ଦଳ ଆସନରେ ଥିଲା ଭାରତୀୟ ଜନତା ପାର୍ଟି। ତେବେ ସେହି ସମୟରେ ମନମୋହନ ସରକାର ପାଇଁ ବିଜେପି ନୁହେଁ ବରଂ ବାମ ଦଳ ଚିନ୍ତାର କାରଣ ପାଲଟିଥିଲା, ଯେଉଁ ବାମ ଦଳ ସହିତ ମିଶି ୟୁପିଏ ଗଠବନ୍ଧନର ସରକାର ଚଲାଉଥିଲା। ଭାରତ ଆମେରିକା ମଧ୍ୟରେ ହୋଇଥିବା ଏହି ବୁଝାମଣା ଭାରତର ଶକ୍ତି ନିରାପତ୍ତାର ଆବଶ୍ୟକତା ପୂରଣ କରୁନଥିବା ବାମ ଦଳ ଯୁକ୍ତି ବାଢ଼େ। ଏହି ଚୁକ୍ତିନାମା କାର୍ଯ୍ୟକାରୀ ହେବା ଦ୍ୱାରା ଦେଶର ସ୍ୱତନ୍ତ୍ର ବିଦେଶୀ ନୀତି ଉପରେ ଏହାର ପ୍ରଭାବ ପକାଇବ ଏବଂ ଦେଶର କୂଟନୈତିକ ସ୍ୱତନ୍ତ୍ରତା ଉପରେ ଆମେରିକାର ଛାପ ପଡ଼ିବ ବୋଲି ଅଭିଯୋଗ କରେ ବାମ ଦଳ। ଏହି ଚୁକ୍ତିନାମା ଭାରତର ସାର୍ବଭୌମତ୍ୱ ଏବଂ ସାମରିକ ସ୍ୱାଧୀନତା ପାଇଁ ମଧ୍ୟ ବିପଦ ସୃଷ୍ଟି କରିବ। ବାମପନ୍ଥୀ ଦଳ କହିଥିଲା ଯେ ଆମେରିକା ପକ୍ଷରୁ ଭାରତ ଉପରକୁ ଏକ ଜାଲ ଫିଙ୍ଗାଯାଉଛି, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ଭାରତର ସୈନ୍ୟ ଏବଂ ରଣନୀତି ସ୍ତରରେ ନିଜର ଦବଦବା ବଜାୟ ରଖିବା। ବାମପନ୍ଥୀ ଦଳ ଏହି ଚୁକ୍ତିକୁ ଏତେ ମାତ୍ରାରେ ବିରୋଧ କରିଥିଲା ଯେ ସରକାରରୁ ନିଜର ସମର୍ଥନ ମଧ୍ୟ ପ୍ରତ୍ୟାହାର କରିନେଇଥିଲା। ଏହି ସମୟରେ ବାମପନ୍ଥୀ ଦଳ ନିକଟରେ ପାଖାପାଖି 60 ଜଣ ସାଂସଦ ଥିଲେ। ବାମ ଦଳର ଏପରି ନିଷ୍ପତ୍ତି ମନମୋହନ ସରକାର ପାଇଁ ସମସ୍ୟା ସୃଷ୍ଟି କରେ। ଫଳରେ ଗୃହରେ କଂଗ୍ରେସକୁ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼େ। ଗୃହରେ ବିଜେପି ଓ ବାମ ଦଳ ସରକାରଙ୍କ ବିରୋଧରେ ଭୋଟ ଦେଇଥିଲେ। ତେବେ ମାତ୍ର 19ଟି ଭୋଟରେ ମନମୋହନ ସରକାର ଆସ୍ଥା ଭୋଟ ଜିତିଥିଲେ। ଏହି ଘଟଣାର 13 ବର୍ଷ ପରେ ପୂର୍ବତନ ବୈଦେଶିକ ସଚିବ ଏବଂ ଚୀନରେ ଦୀର୍ଘ ସମୟ ଅତିବାହିତ କରିଥିବା ବିଜୟ ଗୋଖଲେ ତାଙ୍କର ପୁସ୍ତକ "The Long Game: How the Chinese Negotiate with India" ଉନ୍ମୋଚନ କରିଥିଲେ। ଏହି ପୁସ୍ତକ ଭାରତରେ ବୋବାଲ ମଚାଇ ଦେଇଥିଲା। ବାମଦଳ ମନମୋହନ ସରକାରରୁ ନିଜର ସମର୍ଥନ ପ୍ରତ୍ୟାହାର ନେଇ ବିଶେଷ କିଛି ଏହି ପୁସ୍ତକରେ ଲେଖାଯାଇଥିଲା। ବିଜୟ ଗୋଖଲେ ଲେଖିଥିଲେ ଯେ ଚୀନର କଥାରେ ବାମପନ୍ଥୀମାନେ ପରମାଣୁ ଡିଲ୍ର ବିରୋଧ କରୁଥିଲେ। 2008ରେ ଚୀନ ଭାରତରେ ବାମଦଳ ସହ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥିଲା। ଏହି ସମ୍ପର୍କର ଫାଇଦା ମଧ୍ୟ ଉଠାଇବା ପାଇଁ ଚେଷ୍ଟା କରିଥିଲା। ଚୀନ ଭାରତ ଆମେରିକା ମଧ୍ୟରେ ହୋଇଥିବା ପରମାଣୁ ଚୁକ୍ତିକୁ ଭାଙ୍ଗିବା ପାଇଁ, ଅର୍ଥାତ୍ ଅସଫଳ କରିବା ପାଇଁ ଭାରତରେ ରାଜନୈତିକ ବିରୋଧାଭାସର ବିଷ ମଞ୍ଜି ବୁଣିଥିଲା। ଭାରତର ବାମପନ୍ଥୀ ପାର୍ଟି ଯଥା ସିପିଏମ୍ ଓ ସିପିଆଇର ଆଗଧାଡ଼ିର ନେତାମାନେ ଚୀନର ଅଧିକାରୀଙ୍କ ସହ ବୈଠକ ପାଇଁ ଚୀନ ଗସ୍ତ ବି କରିଥିଲେ। ଆଉ ଗସ୍ତ ସମୟରେ ଗୁରୁତ୍ୱପୂର୍ଣ୍ଣ ଡିଲ୍ ମଧ୍ୟ ହୋଇଥିଲା। ତେବେ ଗୋଖଲେଙ୍କ ଏପରି ଆରୋପକୁ ବାମ ଦଳ ମିଛ ବୋଲି କହି ଟାଳି ଦେଇଥିଲା। ତେବେ ଆସନ୍ତୁ ଜାଣିବା ପରମାଣୁ ଡିଲ୍ ପରେ ଭାରତକୁ କ'ଣ ଫାଇଦା ମିଳିଛି। ଯଦି ଆମେ ପୁରା ମାମଲା ଉପରେ ନଜର ପକାଇବା, ତେବେ ବାମ ଦଳର ଗୋଟିଏ କଥା କିଛି ମାତ୍ରାରେ ସତ ସାବ୍ୟସ୍ତ ହୋଇଛି, ଅର୍ଥାତ୍ ଏହି ଚୁକ୍ତିରେ ଭାରତ ଆଣବିକ ଶକ୍ତି କ୍ଷେତ୍ରରେ ଲାଭ ପାଇବ ନାହିଁ। ବର୍ତ୍ତମାନ ଭାରତ ଆମେରିକା ମଧ୍ୟରେ ହୋଇଥିବା ଏହି ଚୁକ୍ତିକୁ 14 ବର୍ଷ ବିତିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନାଗରିକ ଆଣବିକ ସହଯୋଗରୁ ସହଯୋଗ ମିଳିପାରି ନାହିଁ। ଏହାପରେ ଯେଉଁ ନୂଆ ରିଏକ୍ଟର ଲଗାଇବା ନେଇ ବୁଝାମଣା ହୋଇଥିଲା, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଲାଗିପାରି ନାହିଁ। ତେବେ ଏହି ଚୁକ୍ତି ଭାରତ ପାଇଁ ବିଶ୍ୱ ଆଣବିକ ବଜାର ଖୋଲିଦେଇଛି, ଯାହା ପାଇଁ ଏଥିରୁ ଭାରତକୁ ଫାଇଦା ମିଳିବ। କୁହାଯାଏ, 1980 ଦଶକରେ ରାଜୀବ ଗାନ୍ଧୀ ଓ ଆମେରିକା ରାଷ୍ଟ୍ରପତି ରୋନାଲ୍ଡ ରିଗନଙ୍କ ମଧ୍ୟରେ ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଥିଲା। କିନ୍ତୁ ଏହାପରେ ପାଣିପାଗ ସମ୍ବନ୍ଧରେ ସୂଚନା ଦେଉଥିବା ସୁପର କମ୍ପ୍ୟୁଟର ବିକ୍ରିରେ ମଧ୍ୟ ଆମେରିକା ଭାରତ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରିନଥିଲା। ତେବେ ଆଜିକା ଦିନରେ ଭାରତ ଯେ କେବଳ ଆମେରିକାର ରଣନୀତିକ ଭାଗିଦାର ତା ନୁହେଁ, ବରଂ ଆମେରିକା ଭାରତକୁ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଦେଇଛି। ବୋଧହୁଏ 2008ର ପରମାଣୁ ଚୁକ୍ତିନାମାର ଏହା ସବୁଠାରୁ ବଡ଼ ସଫଳତା। ଏ ରିପୋର୍ଟଟିକୁ ଆପଣମାନଙ୍କ ପାଇଁ ଲେଖିଛନ୍ତି ପ୍ରଶାନ୍ତ, କ୍ୟାମେରାରେ ଅଛନ୍ତି ସମୀର ଆଉ ଏଡିଟିଂ କରିଛନ୍ତି ଚିନ୍ମୟ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।